ଆଜି କ୍ୟାଣ୍ଡେଲ୍ ମାର୍ଚ୍ଚ ହେଉଛି। ତୃଷ୍ଣା, ଆପଣମାନେ ଜାଣିଥିବେ, 20 ବର୍ଷର ଗୋଟେ ଝିଅ, ତାର ନିରୀହ ଜୀବନଟାର ଦୀପ ଆଜି ଲିଭି ଯାଇଛି। ଆଜି ଗୋଟେ 70 ବର୍ଷର ବୃଦ୍ଧ ତାକୁ ବଳାତ୍କାର ଉଦ୍ୟମ କରିବାରୁ ସିଏ ପୋଲିସରେ କମ୍ପ୍ଲେନ୍ କରିଥିଲା। ତାପରେ ସିଏ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ ହେଇଥିଲା। 3 ଦିନରେ ପଳେଇ ଆସିସାରିଲା ପରେ ତାକୁ ଏତେ ମାନସିକ ନିର୍ଯାତନା ଦିଆଗଲା ଯେ ସେ ବାପ ପୁଅ ମିଶିକି ତାକୁ ଏତେ ମାନସିକ ନିର୍ଯାତନା ଦେଲେ, ସେ ବାଧ୍ୟ ହେଲା ଆତ୍ମହତ୍ୟା କରିବାକୁ। ଆଜି ପର୍ଯ୍ୟନ୍ତ ତା ବାପ ଆରେଷ୍ଟ ହେଇସାରିଥିଲା ପରେ କିନ୍ତୁ ସେ ପୁଅ ଯେଉଁ ଅଭିଯୁକ୍ତ, ତାର ଆଜି ପର୍ଯ୍ୟନ୍ତ ଦର୍ଶନ ନାହିଁ। ତାକୁ ଆଜି ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିବାରେ ବିଫଳ। ଆମେ ଏଥିପାଇଁ କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଥିଲୁ କି ତାର ଆତ୍ମାକୁ ଶାନ୍ତି ମିଳୁ ଏବଂ ତାର ଯେଉଁ ଅଭିଯୁକ୍ତକାରୀ ଯଥାଶୀଘ୍ର ଗିରଫ ହଉ। ହେଇଛି ତା ପୁଅ ନାଁରେ ଅଭିଯୁକ୍ତ ଜଣେ ଗିରଫ ହେଇଛି, ଆଉ ଜଣେ ତା ପୁଅ, ଯିଏକି ତା ବାପ ଜେଲରେ ଥିଲା ବେଳେ ବି ସେତେବେଳେ ବି ତା ପୁଅ ତାକୁ ସେ ଝିଅକୁ ବହୁତ କିଛି କମେଣ୍ଟସ୍ ପାସ୍ କରିବା, ମାନସିକ ନିର୍ଯାତନା ଦେବା, ଇଆଡ଼େ ସିଆଡ଼େ ବହୁତ ଅପଶବ୍ଦ ବ୍ୟବହାର କରିବା ତା ବିଷୟରେ ସେସବୁ କରିଥିଲା। ତା ନାଁରେ ବି ଏଫଆଇଆର୍ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆରେଷ୍ଟ ହେଇପାରିନି। ଆମେ ଦାବି ରଖୁଛୁ ଯେତେ ଶୀଘ୍ର ସମ୍ଭବ 8 ଦିନ ଭିତରେ ତାକୁ ଆରେଷ୍ଟ କରାଯାଉ। ତା ପୁଅକୁ ଆରେଷ୍ଟ ନହେଲେ ସତରେ ଆମେ ରାସ୍ତାଘାଟରେ ନିଆଁ ଜଳେଇଦେବୁ।